ହ୍ୟାଲୋ ଭିଉଅର୍ସ, ନମସ୍କାର। Ruchi and Prozit presents Taste the Best, supported by Om Leisure Group of Hotels and Resorts ର ଗୋଟେ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆଜିର topic of discussion cauliflower. Interesting ଲାଗୁନି? ଆଚ୍ଛା, ଠିକ୍ ଅଛି, ତାହେଲେ ଚିକେନ୍ ବିଷୟରେ ଡିସ୍କସ୍ କରିବା। ଦୁଇଟାକୁ ଇଣ୍ଟରେଷ୍ଟିଂ ଲାଗିଲାନି ତ ଆପଣମାନେ ମୋ ଭଳିଆ ଏହା ଭାବୁଥିବେ ନା କି ଏଇଟା ତ ବହୁତ ହି କମନ୍ ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ଆମେ ଡିସ୍କସ୍ କରୁଛେ, ବଟ୍ ଯେତିକି ହିଁ କମନ୍ ଇନଗ୍ରିଡ଼ିଏଣ୍ଟସ୍, ଆଜିର ଦୁଇଟା ରେସିପି ସେତିକି ଅନୟୁଜୁଆଲ୍ ଆଉ ୟୁନିକ୍ ହେବାକୁ ଯାଉଛି। ତ ମୁଁ ସସ୍ପେନ୍ସଟା ଏଇଠି ହିଁ ରଖୁଛି। Let's straight away go to the chef. ତାଙ୍କୁ ପଚାରିବା କି ଏଇ ଦୁଇଟା ଭେରି କମନ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ସେ କ'ଣ ଏମିତି ଦୁଇଟା ୟୁନିକ୍ ରେସିପିଜ୍ ଆମକୁ ବନେଇକି ଦେଖେଇବେ। Without further ado, let's go. ଆଜି ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଓମ୍ ଲିଜର ହୋଟେଲ ଭୁବନେଶ୍ୱରରେ, ଆଉ ଆମ ସହିତ ଅଛନ୍ତି chef Manoj. Welcome to the show, chef. Chef, ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଆଜି ଯେଉଁ ଆପଣ ରଖିଛନ୍ତି, ଏଥିରେ କଲିଫ୍ଲାୱାର ଅଛି, ତ ମୋତେ ଲାଗୁଛି ସେଇଟା ହିଁ ଆମର ହିରୋ ଇନଗ୍ରିଡ଼ିଏଣ୍ଟ ହେବ ଫର୍ଷ୍ଟ ଡିଶ୍ର।
ଆଜ୍ଞା।
ତ କ'ଣ କରିବାକୁ ଯାଉଛନ୍ତି ଫର୍ଷ୍ଟ ଡିଶ୍ଟା?
ଆଜି ହେବ କୋବି ରିଜାଲା।
ଗୋବି ରିଜାଲା। ଆଚ୍ଛା, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରଖିଛନ୍ତି? ଗୋବି ତ ଆମର ରହିଲା, ଆଉ କ'ଣ ରଖିଛନ୍ତି?
ହଁ, ଆମର ginger garlic paste, green peas, onion chop, କାଜୁ ଆଉ କୋକୋନଟ୍ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ତେଜପତ୍ର, ଶୁଖିଲା ଲଙ୍କା, ରୋଜ୍ ୱାଟର, ସଲ୍ଟ ଆଉ ସୁଗାର, ଘିଅ, ତେଲ, ତାପରେ ଆମର କ୍ଷୀର, ଦହି, ଅମୁଲ ଫ୍ରେଶ୍ କ୍ରିମ୍।
ହୁଁ ହୁଁ ଆଜ୍ଞା ଆଜ୍ଞା। ତାହେଲେ ସେଫ୍, ଏଇଟା ଗୋଟେ ପୁରା ରିଚ୍ ରେସିପି ହେବାକୁ ଯାଉଛି।
ହଁ,
ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା
ପ୍ରଥମେ ଆମେ କୋବିଟାକୁ ଫ୍ରାଏ କରିଦେବା।
ସେଫ୍? କୋବିଟା ଆମେ କ'ଣ ସିଝେଇକି ରଖିଛେ, ବ୍ଲାଞ୍ଚ କରି ରଖିଛେ ନା କଞ୍ଚା?
ନାଇଁ, ଯେହେତୁ ବର୍ତ୍ତମାନ କୋବିଟା ସବୁବେଳେ ଦେଖିବେ କୋବିରେ ରହିଯାଉଥିବ ଛୋଟ ଛୋଟ ପୋକ, ତ ତାକୁ ଆମେ ଟିକେ ଗରମ ପାଣିରେ ପକେଇକି ବାହାର କରିଦେଇଛେ।
ହୁଁ ହୁଁ ଆଚ୍ଛା,
ଗରମ ପାଣିରେ ପକେଇକି ବାହାର କରିଦେଲେ ସେ ପୋକ ବାଇଚାନ୍ସ ଯଦି ରହିଯାଇଥିବେ।
ଯଦି ଥିବ ବାହାରିଛି।
କୋବିଟାକୁ ବର୍ତ୍ତମାନ ଫ୍ରାଏ କରିଦେବା।
ଆଜ୍ଞା ସେଫ୍, ଆମେ ଯେଉଁ କୋବିଟାକୁ ଡିପ୍ ଫ୍ରାଏ କରିବା ନା ସାଲୋ ଫ୍ରାଏ କରିବା?
ସାଲୋ ଫ୍ରାଏ ରହିବ, ପୁରା ଡିପ୍ ଫ୍ରାଏ ହେବନି।
ସାଲୋ ଫ୍ରାଏ। ଆମର ସେଇ ନର୍ମାଲ ରିଫାଇଣ୍ଡ ଅଏଲରେ ହେଉଛି ଏଇଟା।
ହଁ ହଁ
ସେଫ୍, ବଢ଼ିଆ ଗୋଟେ ବ୍ରାଉନ୍ ବ୍ରାଉନ୍ କଲର୍ର ତାର ଯେଉଁ ଭାଜି ହେବାର ଆମକୁ ଇଣ୍ଡିକେସନ୍ ବି ମିଳିଗଲାଣି, ତାର ଟିଣ୍ଟ ମାର୍କସ୍ ଗୁଡ଼ା ବି ଆସିଗଲାଣି। ଏବେ ତାକୁ କାଢ଼ା ହେଇଯିବ।
ହଁ
ସେଫ୍, ଏଇଟା ତ ଆମେ କୋବିରେ କଲେ, ଆଉ ଏବେ ତ ସିଜନରେ ଆମର ବ୍ରକଲି ହେରିକା ବି ଅଛି, ତ ଏଇଟା କରିହେବ ସେଇଥିରେ?
ହଁ, ଏଥିରେ ଭେଜ୍ ନନଭେଜ୍ ସବୁ କରିହେବ।
ସବୁ କରିହେବ। ଯଦି ଆମେ କୋବି ନାହିଁ ତ ଆମେ ବ୍ରକଲି ନେଇକି ବି ଏଇଟା କରିପାରିବା। ତାକୁ ସେମ୍ ପ୍ରୋସିଜର ବ୍ଲାଞ୍ଚ କରିକି ଫ୍ରାଏ କରିବାକୁ ପଡ଼ିବ।
ଆଜ୍ଞା, ହଁ, ନହେଲେ ମିକ୍ସ ଯଦି ଭେଜିଟେବୁଲ୍ କରିବେ।
ଆଚ୍ଛା, ମିକ୍ସ ଭେଜିଟେବଲ୍ ବି ହେଇପାରିବ। ଯେହେତୁ ୱିଣ୍ଟର୍ସ ଅଛି, ସିଜନାଲ ଭେଜିଟେବଲ୍ସ ବହୁତ ସାରା ଆଭେଲେବଲ୍ ଫ୍ରେଶ୍ ପୁରା ମାର୍କେଟରେ।
ହଁ, ଆମେ ସସ୍ଟି ରେଡ଼ି କରିବା। ଫାଷ୍ଟ ତେଲ ଦେବା, ତେଜପତ୍ର, ଶୁଖିଲା ଲଙ୍କା, ଆମର onion chop, ginger garlic paste,
ଗୋଟେ ସ୍ପୁନ୍ ପକେଇବା। ସେଫ୍, ଏଇଠି ବହୁତ ସାରା ହ୍ୱାଇଟ୍ କଲର୍ ଇନଗ୍ରିଡ଼ିଏଣ୍ଟସ୍ ଦେଖୁଛି, ଯେମିତି ଦହି ହେଇଗଲା, କୋକୋନଟ୍ ପେଷ୍ଟ, କ୍ୟାସ୍ୟୁ ପେଷ୍ଟ, ତ ଏଇଟା ଗୋଟେ ହ୍ୱାଇଟ୍ ଗ୍ରେଭି ଟାଇପ୍ର ଡିଶ୍ ବୋଧେ।
ହଁ, ହ୍ୱାଇଟ୍ ଗ୍ରେଭି।
ଆଜ୍ଞା
ପାଣି ଦେଇଦେବା।
ଆଜ୍ଞା। ଏବେ ପର୍ଯ୍ୟନ୍ତ ଆମେ ଲୁଣ ଏଇଟା ଫର୍ଷ୍ଟ ଟାଇମ୍ ୟୁଜ୍ କରୁଛେ ସେଫ୍।
ହଁ,
ଯେତେବେଳେ ଆମେ ବ୍ଲାଞ୍ଚ କରୁଥିଲେ ସେତେବେଳେ ଲୁଣ ୟୁଜ୍ କରିନଥିଲେ।
ନା, ଜିରା ଧନିଆ ପାଉଡ଼ର ଦେବା।
ଇକ୍ୱାଲ୍ କ୍ୱାଣ୍ଟିଟିରେ ଦେବା ସେଫ୍, ଗୋଟେ ଗୋଟେ ସ୍ପୁନ୍ ଜିରା ଆଉ ଧନିଆ।
ହଁ, କାଜୁ ଚାରମଗଜ ପେଷ୍ଟ।
ସେଫ୍, କେତେ କେତେ ୟୁଜ୍ ହେଇଛି ଏଥିରେ କାଜୁ ଆଉ ବାକି ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି ଏଥିରେ?
ଆ ଦେହରେ କାଜୁ ଯେତିକି ଚାରମଗଜ ସେତିକି ଅଛି।
ଆଚ୍ଛା
କାଜୁ ଚାରମଗଜ ସାଙ୍ଗରେ ଦହି ଦେବା,
ଆଜ୍ଞା।
ଟିକେ ସୁଗାର ଦେବା।
ଯେହେତୁ ଆମେ ସୁଗର ଆଡ଼୍ କରୁଛେ ସେଫ୍, ଯେମିତି ଏଥିରେ କ୍ୟାସ୍ୟୁ ନଟ୍ ବି ଥିଲା, ଚାରମଗଜ ବି ଥିଲା, ତ ବେଶୀ ସ୍ପାଇସି ଡିଶ୍ଟା ନୁହଁ, ଟିକେ ମାଇଲ୍ଡ ସ୍ପାଇସି ଥିବ।
ହଁ, ହଁ,
ସୋ ତ ଭ୍ୟୁୱର, ଅଲରେଡ଼ି କହିଥିଲି କି ଯଦି ଗୋବିରେ ଆପଣ ଯଦି ୟୁଜୁଆଲ୍ ଆମେ ଭାବେ ତ ଇଦର କରି ହିସାବରେ ଭାବେ କି ଭଜା ହେଇଗଲା କି ଚିଲି କୋବି ହେଇଗଲା, ତ ଏଇଟା ଗୋଟେ ୟୁନିକ୍ ରେସିପି ଯେଉଁଟାକି ଆମର ମେନ୍ କୋର୍ସରେ ବି ଆପଣ ଖାଇପାରିବେ। ଶେଫ୍, ଏଇ ଡିଶ୍ଟା ଆମେ କେଉଁ ସାଙ୍ଗରେ ଖାଇଲେ ଭଲ ଲାଗିବ ବେଶୀ?
ରୁଟି ନାନ୍ ସାଙ୍ଗରେ ଖାଇଲେ ସବୁଠୁ ବେଟର୍ ରହିବ। ରାଇସ୍ରେ ବି ଖାଇଲେ ହେବ, ରାଇସ୍ ପଲାଉ।
ଯେହେତୁ ଏଇଟା ଗୋଟେ ହ୍ୱାଇଟ୍ ଗ୍ରେଭି ବେସ୍ଡ ଅଛି, ତ ମୋତେ ଲାଗୁଛି କି ଆମେ ଯଦି ରୁଟି କିମ୍ବା ତନ୍ଦୁରୀ ରୋଟି, ଆଜ୍ଞା, ସେମିତି ଇଏରେ କରି ଖାଇଲେ ଭଲ ଲାଗିବ।
ହଁ, ନାନ୍, ପଲାଉ। କୋବି ଦେଇଦେବା।
ଆଜ୍ଞା ଶେଫ୍, ଆମେ କୋବି ଆଡ଼୍ କରିବା ଆଉ ଏଇ ଷ୍ଟେଜ୍ରେ ଆପଣ ଯେଉଁ ଗ୍ରୀନ୍ ପିସ୍ ରଖିଛନ୍ତି ସେଇଟା ବି ଏଇ ଷ୍ଟେଜ୍ରେ ଆଡ଼୍ ହେବ?
ନା, ଗ୍ରୀନ୍ ପିସ୍ ନାହିଁ, ଗ୍ରୀନ୍ ପିସ୍ ଲାଷ୍ଟକୁ ଦେବା।
ଆଜ୍ଞା।
ବର୍ତ୍ତମାନ କୋବି ସାଙ୍ଗରେ କ୍ଷୀର ଟିକେ ଦେଇଦେବା। 5 ମିନିଟ୍ ପାଇଁ ଛାଡ଼ିଦେବା।
ଆଜ୍ଞା ଶେଫ୍, କିଛି ଘୋଡ଼ିଆ ପଡ଼ିବ ନା ନର୍ମାଲ ଏମିତି ଓପନ୍ ଫ୍ଲେମ୍ରେ ହିଁ ଆମେ ଛାଡ଼ିପାରିବା?
ଘୋଡ଼େଇଲେ ବି ହେବ, ନହେଲେ ଓପନ୍ ଫ୍ଲେମ୍ ହାଇ ଫ୍ଲେମ୍ କରି ଛାଡ଼ିଦେଲେ ବି।
ଯେହେତୁ ଆମେ ଅଲରେଡ଼ି ସିଝେଇକି ତାକୁ ଡିପ୍ ଫ୍ରାଏ କରିସାରିଛେ, ତ ସିଝିବା ପାଇଁ ଏମିତି କିଛି ଦରକାର ନାହିଁ, ଅଲରେଡ଼ି କୁକ୍ଡ ଅଛି।
ହଁ, କିଛି ଦରକାର। ଗ୍ରୀନ୍ ପିସ୍ ପକେଇବା।
ଶେଫ୍, ଏଇଟା ର ଗ୍ରୀନ୍ ପିସ୍ ନା ଆମେ ବ୍ଲାଞ୍ଚ କରିଦେଇଛେ ଅଲରେଡ଼ି?
ଏଇଟା ବ୍ଲାଞ୍ଚ ହେଇଛି। ଗରମ ମସଲା,
ତାର ଗ୍ରେଭିଟା ଅଲମୋଷ୍ଟ ପୁରା ଡ୍ରାଏ ହେଇ ଆସିଲାଣି।
କ୍ରିମ୍ ଟିକେ ପକେଇବା।
ଫ୍ରେଶ୍ କ୍ରିମ୍ ୟୁଜ୍ କରୁଛେ
ଆମର ରେଡ଼ି ହେଇଗଲା। ଏଥର ପ୍ଲେଟିଂ କରିବା।
ଶେଫ୍। ଏଇଟା ଆମେ କ'ଣ ଆଡ଼୍ କରୁଛେ ଉପରୁ?
ଏଇଟା ଘିଅଟା ଦେଶୀ ଘିଅଟା।
ଆଜ୍ଞା, ଏଇଟା ରୋଜ୍ ୱାଟର, ତ ଜଷ୍ଟ ଗୋଟେ ଦୁଇଟା ଡ୍ରପ୍।
ଏଥର ଆମର ରେଡ଼ି ହେଇଗଲା ଗୋବି ରିଜାଲା।
ଆଜ୍ଞା, ବହୁତ ହି ସୁନ୍ଦର ହେଇଛି, ବହୁତ ହି ୟୁନିକ୍ ହେଇଛି। ୟୁଜୁଆଲ୍ ଯେଉଁ ଆମେ ଗୋବିର ଡିଶେସ୍ ଖାଇଥାଏ ବିଲକୁଲ ସେମିତିଆ ହେଇନି। ଆଉ ଶେଫ୍, ଆପଣ ମୋତେ ରୋଟି ବି ଦେଇଛନ୍ତି, ତା ସାଙ୍ଗରେ ରାଇସ୍ ବି ଦେଇଛନ୍ତି, ବଟ୍ ମୁଁ ଫର୍ଷ୍ଟ ଏଇଟା ଟ୍ରାଏ କରିବାକୁ ଚାହୁଁଛି, ଯେହେତୁ ଏଇଟା ଗୋଟେ ନ୍ୟୁ ଆଉ ୟୁନିକ୍ ଡିଶ୍। ବହୁତ ହି ବ୍ୟୁଟିଫୁଲ୍ ଦିଶୁଛି। ହ୍ୱାଇଟ୍ ଉପରେ ଯେଉଁ ଆମେ ଗ୍ରୀନ୍ ପିସ୍ ଆଡ଼୍ କରିଛେ, ପୁରା କଣ୍ଟ୍ରାଷ୍ଟ ସେଇଟା ତାର ଜଣାପଡ଼ୁଛି। ଯେମିତି ଶେଫ୍ କହିଥିଲେ, ପୁରା ମାଇଲ୍ଡ ସ୍ପାଇସି ଅଛି। ଯଦି ଆପଣମାନଙ୍କୁ ବହୁତ ସ୍ପାଇସି ଫୁଡ୍ ପସନ୍ଦ ନାହିଁ, ତ ଗୋବିର ଏଇ ଡିଶ୍ଟା ନିହାତି ଭାବରେ ଟ୍ରାଏ କରନ୍ତୁ। ବହୁତ ୟୁନିକ୍ ଟେଷ୍ଟ ଅଛି, ଟିକେ ସୁଇଟନେସ୍ ଅଛି, ଆଉ ଯେହେତୁ ଆମେ ଦେଶୀ ଘିଅଟା ଉପରେ ପକେଇଛେ ଶେଫ୍, ତା ସହିତ ଦି ଡ୍ରପ୍ ଯେଉଁ ଆମେ ରୋଜ୍ ୱାଟର ଆଡ଼୍ କରିଛେ, ତାର ଫ୍ରେଗ୍ରେନ୍ସ ଟୋଟାଲି ପୁରା ମାଇଣ୍ଡ ବ୍ଲୋଇଂ ଅଛି। ମୋତେ ତ ବହୁତ ପସନ୍ଦ ଆସିଲା ଆଣ୍ଡ ଆଇମ୍ ସିଓର ରୁଟି ସାଙ୍ଗରେ ବି ଏଇଟା ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଏଇଟା ବାଇ the time finish କରୁଛି, ଆପଣମାନେ ଲେଖି ରଖନ୍ତୁ ଗୋବି ରେଜାଲିଆରେ ୟୁଜ୍ ହେଉଥିବା ସବୁତିକ ଇନଗ୍ରିଡ଼ିଏଣ୍ଟସ୍, ତା ସହିତ ୟାର ନ୍ୟୁଟ୍ରିସନାଲ କମ୍ପୋଜିସନ୍ ବି। ଗୋବି ରେଜାଲାରେ ୟୁଜ୍ ହେଉଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଲା ଫୁଲକୋବି, ପିଆଜ, ଅଦା ରସୁଣ ପେଷ୍ଟ, କାଜୁ ଚାରମଗଜ ପେଷ୍ଟ, ଦହି, ଲୁଣ, ଚିନି, ତେଜପତ୍ର, ଶୁଖିଲା ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ରୋଜ୍ ୱାଟର, କ୍ଷୀର, ଗରମ ମସଲା ପାଉଡ଼ର, ଗ୍ରୀନ୍ ପିସ୍, ଦେଶୀ ଘି, ତେଲ ଆଉ ଫ୍ରେଶ୍ କ୍ରିମ୍। ଗୋବି ରେଜାଲାର nutrition composition per 100 gram portion size: energy 76.94 kilocalories, carbohydrate 4.63 grams, protein 2.17 grams and total fat 5.43 grams.